ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ ଭୀମସାର ବୁର୍ଲାରୁ। ଆଜି ବୁର୍ଲା ପାଇଁ ବହୁତ ବଡ଼ ଗୋଟେ ଅଶୁଭ ଦିବସ। ଆଜି ଆମ ବୁର୍ଲାର ଦୁଇ ଜଣ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେମାନେ ଯୁଯୁମୁରାର ଯେଉଁ ଦେବଝରଣର ୱାଟରଫଲ୍ ଅଛି, ସେଇଠାରେ ବୁଡ଼ି ଯାଇକି ମୃତ୍ୟୁବରଣ କରିଛନ୍ତି। ଦୁଇ ଜଣ ହେଉଛନ୍ତି ଆମ ଫାଇନାଲ୍ ଇୟର୍ର ଗୋଟେ ଛାତ୍ର ଏବଂ ଜଣେ ଛାତ୍ରୀ। ମୁଁ ଆକ୍ଚୁଆଲିରେ ବୁଝିପାରେ ନାହିଁ କି ଯେତେବେଳେ ଆମେ ଜାଣୁଛୁ କି ଏମିତି ପାଣିକୁ ଯାଇ କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି, ଷ୍ଟିଲ୍ ଆମେ କାହିଁକି ସେମିତି କରୁଛୁ? This is out of my mind. ବାରମ୍ବାର ବାରମ୍ବାର ଆମେ ସେଇ ପ୍ରକୃତିର ଏଗେନଷ୍ଟରେ ଯିବାର କ'ଣ ଦରକାର ଅଛି? ଜାଣୁଛୁ ଏବେ ବର୍ଷା ମାସ, ପାଣି ସବୁ ଜାଗାରେ ବଢ଼ିକି ଅଛି, ନଦୀରେ ସବୁ ଜାଗାରେ ପାଣି ଫୁଲିକି ଅଛି, ଷ୍ଟିଲ୍ ଆମେ ସେଠିକି ଯାଉଛୁ। ଯାଉଛୁ ତ ଭିତରକୁ ପୁଣି ଯାଇକି ଗାଧଉଛୁ, ଆଉ ଗାଧେଇ ସାରିଲା ପରେ ଏମିତି କିଛି ଅଘଟଣ ହେଇଯାଉଛି। ଏଇଟା କୌଣସି ଫାଷ୍ଟ ଇନସିଡେନ୍ସ ନୁହଁ। ବାରମ୍ବାର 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 ସେଇ ଜିନିଷ ହିଁ ଆମେ କରୁଛୁ। ସେଇଟା ସାଙ୍ଗସାଥିଙ୍କ ସହିତ ମସ୍ତିରେ ହେଉ କିମ୍ବା ନିଜର ଓଭର କନଫିଡେନ୍ସ ପାଇଁ ହେଉ କିମ୍ବା ନିଜ ସ୍କିଲ୍ ଯେଉଁଟା ଅଛି ତା ଉପରେ ଅଧିକା ଭରସା ପାଇଁ ହେଉ, ମୁଁ ଜାଣିନାହିଁ, କିନ୍ତୁ ବାରମ୍ବାର ଏଇ ଜିନିଷ ହେଉଛି। ବାରମ୍ବାର ଯେଉଁ ଜିନିଷ ଗୁଡ଼ା ଏଭଏଡ଼େବୁଲ୍, ଯେଉଁ ଜିନିଷ ଗୁଡ଼ା ଆମେ ଆରାମସେ ଏଭଏଡ଼େବୁଲ୍ କରିପାରିଥାନ୍ତା, ନିଜକୁ ନିଜ ସୁରକ୍ଷିତ ରଖିପାରିଥାନ୍ତା, ସେଇ ଜିନିଷ ନ କରିକି ଆମେ ଇରିଭର୍ସିବୁଲ୍ ଡ୍ୟାମେଜ୍ କରିଯାଉଛୁ। ଦେଖନ୍ତୁ, ସେଇ ଦେବଝରଣକୁ ଲୋକମାନେ କାଲି ବି ଯାଇଥିବେ, 10 ଦିନ ଆଗରୁ ବି ଯାଇଥିବେ, ମାସେ ଆଗରୁ ବି ଯାଇଥିବେ, ଆଉ ବର୍ଷେ ଆଗରୁ ବି ଯାଇଥିବେ ଏବଂ ଯାଇକି ଠିକ୍ ହିସାବରେ ସେଫ୍ଟିଲି ସୁରକ୍ଷିତ ହିସାବରେ ଫେରି ମଧ୍ୟ ଆସିଥିବେ। କିନ୍ତୁ ଆମେ ଯାଉଛୁ, ଆମର ଏମିତି ଗୋଟେ ଛୋଟ ଭୁଲ ପାଇଁ, ସେଇଟା ମସ୍ତି ମଜାକରେ ହେଉ କିମ୍ବା ହଠାତ୍ କି ମାଇଣ୍ଡର ବେଶୀ ଏକ୍ସାଇଟେସନ୍ ପାଇଁ ହେଉ, ସେମିତି ଭୁଲ କରିଦେଉଛୁ ଆଉ ଗୋଟେ ଇରିଭର୍ସିବୁଲ୍ ଡ୍ୟାମେଜ୍, ସେଇଟା ମା ବାପାଙ୍କ ପାଇଁ ହେଉ, କଲେଜ ପାଇଁ ହେଉ, ସାଙ୍ଗ ପାଇଁ ହେଉ, ଦୁନିଆ ପାଇଁ ହେଉ। କେତେ କଷ୍ଟରେ ମେଡ଼ିକାଲ ନିଟ୍ କ୍ୱାଲିଫାଏ କରିକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଆସିଥିଲେ, ଆଉ ଗୋଟେ ବର୍ଷ ପରେ ଡକ୍ଟର ହେଇଯାଇଥାନ୍ତେ। ସେଇ ଟାଇମ୍ରେ ଏମିତି କିଛି ଭୁଲ କରିକି ସବୁକିଛି ଆମେ ନଷ୍ଟ କରିଦେଉଛୁ। ପାଣି ଏବଂ ନିଆଁକୁ କେବେ ବି ଭରସା କରିବ ନାହିଁ, ଆମେ ଛୋଟବେଳୁ ଶୁଣି ଶୁଣି ଆସୁଛୁ, କିନ୍ତୁ ଏମିତି ଭୁଲ ଆମେ ବାରମ୍ବାର କରିବା ଦ୍ୱାରା ସବୁକିଛି ନଷ୍ଟ ହେଇଯାଉଛି। ଆମେ ଏମିତି ନ ଭାବିକି ଯେଉଁ ଏକ୍ସାଇଟମେଣ୍ଟରେ ଏମିତି କିଛି ଷ୍ଟେପ୍ ନେଇଯାଉଛୁ, ସେଇଟା ବହୁତ ବଡ଼ ଭୁଲ ସାବ୍ୟସ୍ତ ହେଇଯାଉଛି। ପାଣି କେତେ ଗଭୀର ଥିବ, ତା'ର କେତେ ସ୍ରୋତ ଥିବ, ନୂଆ ଜାଗାକୁ ଯାଇଛୁ, ଷ୍ଟିଲ୍ ଆମେ ସେଥିରେ ଗାଧେଇବାକୁ ଚାହୁଁଛୁ, ମସ୍ତି କରିବାକୁ ଚାହୁଁଛୁ। ଏ ଯେଉଁ ଛୋଟ ଛୋଟ ଭୁଲ ପାଇଁ ଦେଖନ୍ତୁ କେତେ ବଡ଼ ହିସାବରେ କ୍ଷତିଗ୍ରସ୍ତ ହେଉଛନ୍ତି ସମସ୍ତେ, ଆଉ ସ୍ପେଶିଆଲି ତାଙ୍କର ମା ବାପା। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏବେ ଯେତେ ବି ଛାତ୍ରଛାତ୍ରୀ ଯେଉଁ ଜାଗାରେ ବି ଓଡ଼ିଶାର ପଢ଼ୁଛନ୍ତି, ଦୟାକରିକି ଏ ବର୍ଷା ମାସ ଭିତରେ ବିଲକୁଲ ବି କୌଣସି ନଦୀ କିମ୍ବା ପୋଖରୀ କିମ୍ବା ଜଳପ୍ରପାତ ଅଞ୍ଚଳକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ସେଠାରେ କେବେ ବି ଗାଧାନ୍ତୁ ନାହିଁ ଏଇ ସମୟରେ। କାହିଁକି ଏହି ସମୟରେ ପାଣିର ସ୍ରୋତ ବଢ଼ିକି ଥାଏ, ପାଣିର ଲେଭେଲ୍ ବହୁତ ବଢ଼ିକି ଅଛି। ସେଥିପାଇଁ ଆପଣ ଜାଣିନାହାନ୍ତି କେଉଁ ଟାଇମ୍ରେ କେଉଁ ସ୍ରୋତ ଆସିବ ଏବଂ ସେଇଟା ଭସେଇକି ନେଇଯିବ। ବାରମ୍ବାର ଆମେ ଭିଡ଼ିଓ ଦେଖୁଛୁ, ପ୍ରତିଦିନ ଭାରତରେ ଡାଟା ହିସାବରେ 500 ଲୋକ ବୁଡ଼ିକି ମରୁଛନ୍ତି। ଭାବିପାରନ୍ତୁ, ଏତେ ବଡ଼ ଡାଟା, ଷ୍ଟିଲ୍ ଆମେ ସେଥିରେ ନିଜକୁ ସଚେତନ ନ କରି ଏମିତି ଭୁଲ ବାରମ୍ବାର ବାରମ୍ବାର କରିଚାଲିଛୁ। ଆକ୍ଚୁଆଲି ଯେତେବେଳେ ଆମେ ବୁଡ଼ିଥାଉ, ସେତେବେଳେ କ'ଣ ହୋଇଥାଏ ନା, ଆମର ରେସ୍ପିରେସନ୍, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେ ଜିନିଷଟା ବନ୍ଦ ହେଇଯାଇଥାଏ। ସେଥିପାଇଁ ଆମର ବଡ଼ିର ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଅକ୍ସିଜେନ୍ ସପ୍ଲାଏ ହେଇପାରିନଥାଏ। ବୁଡ଼ିବାଟା ମାତ୍ର ବହୁତ କମ୍ ସେକେଣ୍ଡରେ ହିଁ ସବୁ ଜିନିଷ ସରିଯାଇଥାଏ। ଯଦି ଭାବିବା ଆମେ, କିଛି ସେକେଣ୍ଡରୁ 2ରୁ 3 ମିନିଟ୍ ଭିତରେ ସବୁକିଛି ଖତମ ହେଇଯାଇଥାଏ। ସେଥିରେ ଫାର୍ଷ୍ଟ କ'ଣ ହେଇଥାଏ, ଆମେ ଆମର ନାକ ବାଟେ ଯେଉଁ ବାୟୁ ଯାଇଥାଏ, ସେଇଟା ଆମର ଲେରିଙ୍ଗସ୍ ଦେଇକି, ଏଠି ଲେରିଙ୍ଗସ୍ ଥାଏ, ତାପରେ ସେଇଟା ଟ୍ରେକିଆ। ଟ୍ରେକିଆର ଅର୍ଥ ହେଉଛି ଆମର ଯେଉଁ ନିଶ୍ୱାସର ନଳୀ, ସେଇ ଭିତରେ ବାୟୁ ଯାଇକି ଆମର ଫୁସଫୁସ ବା ଲଙ୍ଗସକୁ ଯାଇଥାଏ। ଲଙ୍ଗସରେ ଏଲଭିଓଲି ଥାଏ, ଏଲଭିଓଲିରେ ସେଇଟା ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ। ଏଲଭିଓଲି ପାଖରେ ଛୋଟ ଛୋଟ ରକ୍ତନଳୀ ଯାଇଥାନ୍ତି, କ୍ୟାପିଲାରିଜ୍ ତାକୁ କହନ୍ତି, ଏବଂ ସେଇଠାରେ ଆମର ଗ୍ୟାସ୍ ଏକ୍ସଚେଞ୍ଜ ହେଇଥାଏ। ଗ୍ୟାସ୍ ଏକ୍ସଚେଞ୍ଜର ଅର୍ଥ ହେଉଛି ଆମେ ଯେଉଁ ବାୟୁ ନେଇଥାଉ, ସେଥିରୁ ଅକ୍ସିଜେନଟି ଆମର ସେଇ ବ୍ଲଡ଼ ଭେସେଲକୁ ଯାଇଥାଏ ଏବଂ ବ୍ଲଡ଼ ଭେସେଲରେ ଯେଉଁ ଦୂଷିତ ବାୟୁ ଅଛି, ଯାହାକୁ ଆମେ ଛୋଟବେଳେ ପଢ଼ୁଥିଲେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ କହିଥାଉ, ସେଇଟା ସେ ଏଲଭିଓଲିକୁ ଆସିଥାଏ ଏବଂ ସେଇ କାର୍ବନ ଡାଇଅକ୍ସାଇଡ଼ଟା ଆମ ଦେହରୁ ବାହାରି ଯାଇଥାଏ ଏବଂ ଅକ୍ସିଜେନଟା ଭିତରକୁ ଯାଇଥାଏ। ଏମିତି ହିସାବରେ ହିଁ ଆମର ରେସ୍ପିରେସନ୍ ଚାଲିଥାଏ। କିନ୍ତୁ ଯେତେବେଳେ ଆମେ ବୁଡ଼ିବାକୁ ଲାଗିଥାଉ, ସେତେବେଳେ କ'ଣ ହେଇଥାଏ? ଫାର୍ଷ୍ଟ ଆମେ ବହୁତ ପେନିକ୍ ହେଇଯାଉ, ବହୁତ ଡେସ୍ପେରେଟ୍ ହେଇଯାଉ ଆମେ ନିଶ୍ୱାସ ନେବାକୁ। ତାହେଲେ ମଧ୍ୟ ଆମେ ନିଶ୍ୱାସ ସେଇ ଟାଇମ୍ରେ ନେବାରେ ଅସମର୍ଥ ହେଇଥାଉ। ସେତେବେଳେ ଆମେ ବ୍ରେଥ୍ ହୋଲ୍ଡିଂ କରିଦେଇଥାଉ। ସେଇ ଟାଇମ୍ରେ ଆମେ ନିଜ ଭିତରେ ବାୟୁକୁ ବହୁତ ମାତ୍ରାରେ ଭରି ଦେଇଥାଉ।
ଯେହେତୁ ଆମେ ବହୁତ ମାତ୍ରାରେ ବାୟୁକୁ ଆମ ନିଜ ଭିତରେ ଭରି ଦେଇଥାଉ, ସେଥିପାଇଁ ଯେଉଁ ଗେସିୟସ୍ ଏକ୍ସଚେଞ୍ଜ ହେଇଥାଏ, ଯେଉଁ ଅକ୍ସିଜେନ୍ ଆମ ଭିତରକୁ ଯାଇଥାଏ ଏବଂ CO2 ଅଙ୍ଗାରକାମ୍ଳ ଯେଉଁ ବାହାରକୁ ଯାଇଥାଏ, ଯେଉଁ ଲଙ୍ଗସରେ ଏସବୁ ପ୍ରକ୍ରିୟା ଘଟିଥାଏ, ତାହା ଆଉ ହେଇପାରେ ନାହିଁ। ସେଥିପାଇଁ ଆମ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ ଯେଉଁ ଅଛି ଆମ ବଡ଼ିରେ, ତା ପାଖକୁ ଅକ୍ସିଜେନ୍ ବହୁତ କମ୍ ମାତ୍ରାରେ ପହଞ୍ଚିଥାଏ ଏବଂ ସେଇଟା ହାଇପୋକ୍ସିଆ ହେଇଯାଇଥାଏ। ତା ଅର୍ଥ ଅକ୍ସିଜେନ୍ର କମି ହେଇଯାଇଥାଏ। ତା ସହିତ ଅକ୍ସିଜେନ୍ର କମି ତ ହୁଏ ହୁଏ, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ଆମ ଦେହରେ ବଢ଼ିବାକୁ ଲାଗେ। ଅଙ୍ଗାରକାମ୍ଳ ଯେତେବେଳେ ଆମ ଦେହରୁ ବାହାରିପାରେ ନାହିଁ, ସେତେବେଳେ ଆମ ଦେହରେ ରେସ୍ପିରେଟରୀ ଏସିଡୋସିସ୍ ହେଇଯାଇଥାଏ। ତା ଅର୍ଥ ଅଙ୍ଗାରକାମ୍ଳ ବଢ଼ିଯାଇକି ଆମ ଦେହର ଯେଉଁ ମିଡ଼ିୟମ୍ ଅଛି, ସେଇଟା ଏସିଡ଼ିକ୍ ମିଡ଼ିୟମ୍ ହେଇଯାଇଥାଏ ଏବଂ ଏସିଡ଼ିକ୍ ମିଡ଼ିୟମ୍ ଆମ ଦେହ ପାଇଁ ବହୁତ ମାତ୍ରାରେ କ୍ଷତି କରିଥାଏ। ଏବଂ ତାପରେ ଆମକୁ ଗୋଟେ ରିଫ୍ଲେକ୍ସ ଆସିଥାଏ କି ଆମେ ଯେତେ ଜଲ୍ଦି ହେବା ଗୋଟେ ଇନହେଲେସନ୍ ନେବା, ଯେମିତିକି ନିଶ୍ୱାସଟା ଭିତରକୁ ନେବା ଆମେ, ସେମିତି ଗୋଟେ ରିଫ୍ଲେକ୍ସ ଡେଭଲପ୍ ହେଇଥାଏ। ଆମେ ବାଧ୍ୟ ହେଇକି ପାଣି ଭିତରେ ମଧ୍ୟ ଯେମିତି ଆମେ ନିଶ୍ୱାସଟି ବାୟୁରେ ନେଉଛୁ, ସେମିତି ପାଣି ଭିତରେ ଆମେ ସେ ରିଫ୍ଲେକ୍ସଟି ନେବାକୁ ବାଧ୍ୟ ହୋଇଥାଉ। ତାମାନେ ନିଶ୍ୱାସଟି ଗ୍ରହଣ କରିବାକୁ ବାଧ୍ୟ ହୋଇଥାଉ ପାଣି ଭିତରେ। ଯେତେବେଳେ ଆମେ ସେମିତି ରିଫ୍ଲେକ୍ସଟି ନେଇଥାଉ, ଯେତେବେଳେ ଆମେ ପାଣି ଭିତରେ ସେ ନିଶ୍ୱାସଟିକୁ ନେବା ଭଳିଆ ଟ୍ରାଏ କରିଥାଉ, ସେତେବେଳେ କ'ଣ ହୋଇଥାଏ ନା ଆମ ନାକ ବାଟୁ ପାଣିଟା ଭିତରକୁ ପଳାଇ ଯାଇଥାଏ। ନାକ ବାଟୁ ଏବଂ ମୁହଁ ବାଟୁ ଯେତେବେଳେ ଭିତରକୁ ପାଣି ପଳାଇ ଯାଇଥାଏ, ଆମର ଲଙ୍ଗସର କିମ୍ବା ଆମର ଯେଉଁ ଏଇ ଯେଉଁ ଶ୍ୱାସ ନଳୀ ଅଛି, ତାର ଗୋଟେ ରିଫ୍ଲେକ୍ସଟି ଡେଭଲପ୍ ହୋଇଥାଏ। ତା ଅର୍ଥ ହେଉଛି ସେଇଟା ଲେରିଙ୍ଗୋସ୍ପାଜମ୍ କରିଦେଇଥାଏ କିମ୍ବା ଆମ ଛାତିରେ ବ୍ରୋଙ୍କୋସ୍ପାଜମ୍ କରିଦିଏ। ତାମାନେ ଯେମିତି ଲଙ୍ଗସ ଭିତରକୁ ପାଣି ନ ଯିବ, ସେଥିପାଇଁ ଆମ ଲେରିଙ୍ଗସଟି, ଏ ଜାଗାରେ ଲେରିଙ୍ଗସ ଅଛି ଶ୍ୱାସନଳୀର ଉପରେ ଜଷ୍ଟ, ସେଇଟା ସଙ୍କୁଚିତ ହୋଇଯାଏ ଏବଂ ଆମ ଲଙ୍ଗସ ଗୁଡ଼ା ମଧ୍ୟ ବ୍ରୋଙ୍କୋସ୍ପାଜମ୍ ହେଇଯାଏ। ମାନେ ଆମ ଲଙ୍ଗସରେ ଯେଉଁ ବ୍ରୋଙ୍କସ୍ ଅଛି, ଯେଉଁ ନିଶ୍ୱାସର ନଳୀ ଗୁଡ଼ା ଅଛି, ସେଗୁଡ଼ା ବହୁତ ସଙ୍କୁଚିତ ହୋଇଯାଏ। କାହିଁକି? ଆମକୁ ନିଜକୁ ରକ୍ଷା କରିବା ପାଇଁ ସେଟା ଗୋଟେ ରିଫ୍ଲେକ୍ସ ଡେଭଲପ୍ ହୋଇଥାଏ। ଯେହେତୁ ଲଙ୍ଗସ ଭିତରକୁ ପାଣି ପଶି ନ ଯାଉ ଏବଂ ବେଶୀ କ୍ଷତି ନ କରୁ, ସେଥିପାଇଁ ଏ ରିଫ୍ଲେକ୍ସଟି ଡେଭଲପ୍ ହୋଇଥାଏ। ଯେତେବେଳେ ବହୁତ ମାତ୍ରାରେ ପାଣି ଆମ ଦେହ ଭିତରକୁ ଏଣ୍ଟ୍ରି କରିଯାଏ, ଲଙ୍ଗସ ଭିତରକୁ ଏଣ୍ଟ୍ରି କରିଯାଏ, ସେତେବେଳେ କ'ଣ ହୋଇଥାଏ? ଡିଫରେଣ୍ଟ ଡିଫରେଣ୍ଟ ସେଲ୍ରେ ଯେଉଁ ଅକ୍ସିଜେନ୍ର କମି ହେଉଥିଲା, ସେ ଅକ୍ସିଜେନ୍ ଏବେ ଜିରୋ ହୋଇଯାଏ। କୌଣସି ସେଲ୍ ମଧ୍ୟ କିଛି ମାତ୍ରାରେ ବି ଅକ୍ସିଜେନ୍ ଆଉ ପାଇପାରନ୍ତି ନାହିଁ ଏବଂ ଏଇ ଷ୍ଟେଜ୍କୁ ଆମେ ଏନକ୍ସିଆ ବୋଲି କହିଥାଉ। ଫାର୍ଷ୍ଟ ହେଇଥିଲା ହାଇପୋକ୍ସିଆ, ଯେଉଁଥିରେ ଅକ୍ସିଜେନ୍ର କମ୍ ଥିଲା। ଏବେ ଏନକ୍ସିଆ ହେଇଗଲା, ତା ଅର୍ଥ କୌଣସି ବି ସେଲ୍ ଆଉ ଅକ୍ସିଜେନ୍ ପାଇପାରିବେ ନାହିଁ। ଏବଂ ଯେତେବେଳେ ଏନକ୍ସିଆ ହେଇଥାଏ, ସେତେବେଳେ ଏଇ ଯେଉଁ ଅକ୍ସିଜେନ୍ ସପ୍ଲାଏ ଆମ ବ୍ରେନ୍କୁ ମଧ୍ୟ ବନ୍ଦ ହେଇଯାଇଥାଏ। ଯେତେବେଳେ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଯାଇଥାଏ, ଆମ ବ୍ରେନ୍ର ଯେଉଁ ଆମର କାମ କରିଥାନ୍ତି ନ୍ୟୁରନ୍ ଗୁଡ଼ା, ନ୍ୟୁରନ୍ ଗୁଡ଼ାର ଇରିଭର୍ସିବୁଲ୍ ଡ୍ୟାମେଜ୍ ହେବାର ଷ୍ଟାର୍ଟ ହେଇଯାଇଥାଏ। ଏବଂ ଲାଷ୍ଟ ଷ୍ଟେଜ୍ରେ କ'ଣ ହେଇଥାଏ? ଯେତେବେଳେ ବ୍ରେନ୍ର ଇରିଭର୍ସିବୁଲ୍ ଡ୍ୟାମେଜ୍ ହେଇଯାଇଥାଏ, ଆମର ଇରିଭର୍ସିବୁଲ୍ ବ୍ରେନ୍ ଡେଥ୍ ହେଇଯାଏ ଏବଂ ସେତେବେଳେ ମଣିଷଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଏଇଟା ଗୋଟେ ବହୁତ ଦୁଃଖର କଥା କି ସବୁ ଜିନିଷ ଜାଣି ବୁଝି ଷ୍ଟିଲ୍ ଆମେମାନେ ସେଇଟା ଏକ୍ସାଇଟମେଣ୍ଟରେ ହେଉ, ସାଙ୍ଗମାନଙ୍କର ବାଧ୍ୟତାରେ ହେଉ, କାହିଁକି ସେ ପାଣି ଭିତରକୁ ଯାଉଛୁ, ଗାଧଉଛୁ ଆଉ ଏମିତି ଇରିଭର୍ସିବୁଲ୍ ଡ୍ୟାମେଜ୍ର ସମ୍ମୁଖୀନ ହେଉଛୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସଚେତନ କରିଥିବ। ଯେଉଁମାନେ ମା ବାପାଙ୍କ ଠାରୁ ଦୂରରେ ରହି ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନେ ତ ସଚେତନ ହେବାର ବହୁତ ଆବଶ୍ୟକତା ଅଛି, କିନ୍ତୁ ମା ବାପା ମଧ୍ୟ, ଅଭିଭାବକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏଇସବୁ ଜାଗାକୁ ଯାଇ ଯେଉଁ ଏପରି ଇରିଭର୍ସିବୁଲ୍ ଡ୍ୟାମେଜ୍ ହେଉଛି, ତା ପ୍ରତି ମଧ୍ୟ ଅଭିଭାବକମାନେ ନିଶ୍ଚୟ ଧ୍ୟାନ ଦେବା ଉଚିତ। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଡାଟା ମୁଁ ଏମିତି ବାହାର କରୁଥିଲି, ଯେଉଁଥିରେ କି ଏ ଯେଉଁ ଡ୍ରାଉନିଂ ଅଛି, ବୁଡ଼ିବାର ଯେଉଁ ଡେଥ୍ ହେଉଛି ବୁଡ଼ିବା ଦ୍ୱାରା, ତାହାର ମାତ୍ରା ବଢ଼ିବାରେ ଲାଗିଛି। ଦେଖନ୍ତୁ, ଏଥିରେ 2019 ମସିହାରେ ବୁଡ଼ିକି ଡେଥ୍ ହେଇଥିବା ସଂଖ୍ୟା ଥିଲା ଟୋଟାଲ୍ 32,000। ତାପରେ 2020 ମସିହାରେ ହେଲା 37,000, 2021 ମସିହାରେ 36,000 ଏବଂ 2022 ମସିହାରେ 38,000। ମାନେ ପ୍ରତିବର୍ଷ 38,000 ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି। ଏବଂ ସବୁଠୁ କମନ୍ ଏଜ୍ ଗ୍ରୁପ୍ ଏଥିରେ କେଉଁଟା ନା 15 ବର୍ଷରୁ 30 ବର୍ଷ। ମୋଷ୍ଟଲି ଷ୍ଟୁଡେଣ୍ଟମାନେ ଏଥିରେ ବେଶୀ ମାତ୍ରାରେ ଡେଥ୍ ହେଉଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆଉ ଥରେ ସବୁ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ବି ବାହାରେ ରହିକି ପଢ଼ୁଛନ୍ତି, ଏମିତି ଭୟାବହ ସ୍ଥାନକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ସେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଆନ୍ତୁ। ସେ ପାଣି ଭିତରକୁ ଯାଇକି ଡୁବକି ମାରିକି ଏନ୍ଜୟ କରିବାର କିଛି ଏବେ ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏତେ ଇଚ୍ଛା ହେଉଛି, ଟିକେ ୱେଟ୍ କରନ୍ତୁ। ଖରା ମାସେ ଯେତେବେଳେ ପାଣିର ଲେଭେଲ୍ କମ୍ ଥିବ, ସେଇ ଟାଇମ୍ରେ ହିଁ ପାଣି ଭିତରକୁ ଯିବେ। ଏବଂ ଅଭିଭାବକମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି କି ନିଜ ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ ଏବଂ ଏହିସବୁ ବିପଦପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ତାଙ୍କୁ ନିଶ୍ଚୟ ମନା କରନ୍ତୁ। ଧନ୍ୟବାଦ।